ଆଜ୍ଞା ନମସ୍କାର। ଗତକାଲି ସନ୍ଧ୍ୟାରେ ମୋ ସହିତ ଏକ ଅଜବ ଘଟଣା ଘଟିଲା। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଏଇ ଜୀବଟିର ନାଁ କ'ଣ ମୁଁ ଜାଣିନି, ତେବେ ଶୁଣିଛି ଏମିତି ପୋଷ୍ଟ କଲା ପରେ ଫେସବୁକ୍ରେ ଗୋଟେ ପୋଷ୍ଟ ଦେଇଥିଲେ ଯେ ଶିଆଳିଆ ପେତିନୀ ବୋଲି ସମସ୍ତେ ନାଁ ଦେଉଛନ୍ତି। କେତେକ କହିଛନ୍ତି ଯେ ବହୁତ ହିଂସ୍ର, ହେଲେ ଏହା ଜମା ହିଂସ୍ରତା ଖାଲି ଦେଖାଇ ନଥିଲା ମୋତେ। ମୋତେ ଖୁବ୍ ଆପଣାର ସେ ଭାବିଥିଲା। ଆପଣମାନେ ଦେଖିପାରୁଥିବେ ତାଙ୍କୁ ମୁଁ କେମିତି ଧରୁଛି, କେମିତି ତାକୁ ଗେହ୍ଲା କରୁଛି, କେମିତି ସେ ମୋ କାନ୍ଧରେ ବସୁଛି, ମୋ ହାତରେ ବସୁଛି, ଠିକ୍ ଯେମିତି ମଣିଷର ଛୋଟ ପିଲାଟିଏ ଯେମିତି ସ୍ନେହ ଖୋଜେ, ଆଦର ଖୋଜେ, ଠିକ୍ ସେମିତି ଏ ପ୍ରାଣୀଟି ଭାରି ନିରୀହ ପ୍ରାଣୀ, ବହୁତ ସରଳ ପ୍ରାଣୀ। ମୋତେ କାଲି ଧରା ଦେଇଥିଲା, ଘରକୁ ପଶି ଆସିଥିଲା ହଠାତ୍। ପୁଣି ମୁଁ ଫାଷ୍ଟ ଫାଷ୍ଟ ତାକୁ ଜାଣିପାରିଲିନି। ପ୍ରଥମେ ଭାବିଲି ଏହା ଏକ ବିରାଡ଼ି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ଦେଖିଲି ବିରାଡ଼ି ନୁହେଁ, ଏହାର ଲାଙ୍ଗୁଡ଼ ବହୁତ ବଡ଼ ବଡ଼ ଏବଂ ଭୟଙ୍କର ଲାଗୁଥିଲା। ତାପରେ ମୁଁ ଭାବିଲି ଯେ ଛୋଟ କୋକିଶିଆଳି, ଛୋଟ କୋକିଶିଆଳି ବି ନୁହେଁ। ମାନେ ଏମିତି ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଏମିତି ମାନେ ତାକୁ ଧରିଛି ଯେ ଆପଣମାନେ ଦେଖୁଥିବେ ଯେ ଘରେ ମୁଁ ଏମିତି କାଜୁଆଲି ଡ୍ରେସ୍ରେ ଥିଲି, ଏମିତି ଗାମୁଛାରେ ଗୋଟେ ଏମିତି ଗୋଟେ ପୋଷାକରେ ଥିଲି। ସେ ଆସିଲା, ଧରାଦେଲା ଏବଂ ତାକୁ ମାନେ ଧରିକି ଗେହ୍ଲା କଲି। କାଳେ ସେ ମୋତେ ସିନା ଆପଣାର ଭାବୁଛି, କାଳେ ସେ ଅନ୍ୟ କାହାକୁ କାମୁଡ଼ି ପକାଇବ କ'ଣ କରିବ, ସେଇ ଭୟରେ ଗୋଟେ ଛୋଟ ଶାଢ଼ୀ ଡୋରଟେ ତା ମୁଁ ବେକରେ ବାନ୍ଧି ଦେଇଥିଲି। ଏବଂ ଦେଖନ୍ତୁ କେମିତି କରୁଛି। ମାନେ ଆପଣମାନେ ଭାବୁଥିବେ ଯେ ଏହାକୁ ମୁଁ ପାଳିଛି ଅବା କେହି ଜଣେ ପାଳିଥିବା ବ୍ୟକ୍ତି ବିଶେଷ ମୋତେ ଆଣି ଦେଇଛନ୍ତି, ସେହା ସମ୍ପୂର୍ଣ୍ଣ ମିଛ କଥା। ପ୍ରକୃତରେ ସତ କଥା ହେଲା ଏହାକୁ ମୁଁ ଜାଣିନି ଏବଂ ହଠାତ୍ ପୁଣି ଏ ଆମ ଘରକୁ ପଶି ଆସିଥିଲା। ଆପଣ ଦେଖୁଥିବେ ମୁଁ ପୁରା ଘରେ ହିଁ ବସିଛି, ଘର ଭିତରକୁ ସେ ଆସିଥିଲା। ମାନେ କାଳେ ତାକୁ କ'ଣ ହେଇଛି ମୁଁ ବି ଜାଣିନି। ଏତେ ଆପଣାର ଭାବିଲା ଯେ ମୋତେ ଆପଣାର ଭାବିଲା, ଆମ ପରିବାରଙ୍କୁ ଆପଣାର ଭାବିଲା। ତେବେ ସେ କ'ଣ ଖାଦ୍ୟ ଖାଇବ କ'ଣ ନାହିଁ ମୁଁ ତ ଜାଣିନି। ତାକୁ ଦେଖନ୍ତୁ କେତେ ଇଏ ହେଉଛି। ଦେଖନ୍ତୁ ମଉସା ଟିକେ ଡରି ଯାଉଥିଲେ, ତାପରେ ସେ ଇଏ କଲେ ତାକୁ ବି ଆମର। ଦେଖନ୍ତୁ ମାନେ କେମିତି ସେ ଅନଉଛି, ଦେଖନ୍ତୁ ମାନେ ତାର ଲୁକ୍ଟା ଦେଖନ୍ତୁ, ମାନେ କେତେ ଇଏ ଲାଗୁଛି। ତା ଲାଙ୍ଗୁଡ଼ ଦେଖୁଛନ୍ତି ତ, ଲାଙ୍ଗୁଡ଼ କେମିତି ମୁଁ ଧରିଛି ଆପଣ ଖାଲି ଦେଖନ୍ତୁ। ଯଦି ସେ ହିଂସ୍ର ହେଇଥାନ୍ତା ମୋତେ ତ ନିଶ୍ଚିତ ଭାବେ ଖାଲି କାମୁଡ଼ିଥାନ୍ତା କି ମୋତେ ଗୋଟେ କିଛି ଗୋଟେ ଗୋଡ଼େଇଥାନ୍ତା କି କ'ଣ ଗୋଟେ କରିଥାନ୍ତା। ତା ନଖ ବି ଦେଖନ୍ତୁ କେତେ ବଡ଼ ବଡ଼ ନଖ ଅଛି, ହେଲେ ସେ କିଛି ନାହିଁ। ଏବେ ଦେଖନ୍ତୁ କାନ୍ଧରେ ସେ ବସିଛି, ମୋର କାନ୍ଧରେ ବସି ତାକୁ ଦେଖନ୍ତୁ ମାନେ କେମିତି ମୋତେ ସେ ଜାବୁଡ଼ିକି ଧରିଛି, ମାନେ ମୋ ଠାରୁ ଯିବାକୁ ଚାହୁଁନି। ଯେହେତୁ ପୁରା କାଦୁଆ ହେଇଥିଲା, କାଦୁଆ ମାଟିରେ ଚାଲି ଆସିଛି ବର୍ଷା ପାଣିରେ। ଦେଖନ୍ତୁ ମୋ ସାର୍ଟର ଅବସ୍ଥା ସେ କ'ଣ କରି ପକେଇଲାଣି। ତଥାପି ସେ ମୋତେ ଛାଡ଼ିକି ଗଲା ନାହିଁ, ରହିଲା ମୋ ସହିତ ବହୁତ ସମୟ ଧରି ରହିଲା, ଘଣ୍ଟାଏ ମିନିମମ୍ ଘଣ୍ଟାଏ ଦେଢ଼ ଘଣ୍ଟା ଧରି ମୋ ପାଖରେ ରହିଲା। ମୁଁ ତାକୁ ଯେମିତି ଧରିକି ବୁଲେଇଲି ସେମିତି ବୁଲିଲା, ସେମିତି କଲା। ପ୍ରଥମେ ଭାବିଥିଲି ତାକୁ ପାଖରେ ରଖିଦେବି ସବୁଦିନ ପାଇଁ, ତାପରେ ମୁଁ ଚିନ୍ତା କଲି ନାଇଁ ନାଇଁ, ପ୍ରାଣୀ ରଖିବା ଅପରାଧ, ବନ୍ୟ ପ୍ରାଣୀକୁ ପାଖରେ ରଖିବା ଭାରି ଅପରାଧ, ତେଣୁ ତାଙ୍କୁ ଯିବାକୁ ଦେଲି। ହେଲେ ସତ କଥା ହେଲା ସେ ଯିବାକୁ ଆଦୌ ଚାହୁଁନଥିଲା। ବହୁତ କଷ୍ଟରେ ମୁଁ ତାକୁ କାଲି ମେଲାଣି ଦେଲି, ବାକି ସେ ଆଦୌ ଯିବାକୁ ଚାହୁଁନଥିଲା। ସେ ଚାହୁଁଥିଲା ଯେ ମୋ ସହିତ ସବୁଦିନ ପାଇଁ ରହିବା ପାଇଁ। ବାକି ଆମେମାନେ ମଣିଷ, ତାଙ୍କର ଖାଦ୍ୟପେୟ କ'ଣ କଥା ଆମେ ତ ଜାଣିନାହାନ୍ତି ନା। ତେବେ ମୁଁ ଶୁଣିଛି ଯେ ଅନେକ ଅଛନ୍ତି ଏମିତି ଅଜଣା ଜୀବକୁ ମାରିଦିଅନ୍ତି, ମାରି ତା'ର ମାଂସ ଖାଇଦିଅନ୍ତି, ବିଭିନ୍ନ ଲୁପ୍ତ। ସେଥିପାଇଁ ଆଜି ହୁଏତ ଏଭଳି ପ୍ରାଣୀ ଲୁପ୍ତ ହୋଇଗଲାଣି ଆମ ସମାଜରୁ, ଆମେମାନେ ଦେଖିବାକୁ ପାଉନାହାନ୍ତି ଏଭଳି ଜୀବଜନ୍ତୁ, ପୁରା ବିଲୁପ୍ତ ପ୍ରାୟ। ତଥାପି ଆମର ସୁରକ୍ଷା ଦେବା ତା'ର ମାନେ ଆମର ଧର୍ମ କହିଲେ ଚଳେ। ସେଥିପାଇଁ ଦେଖନ୍ତୁ ସେ ଘରକୁ ଯିବ ବୋଲି କେମିତି ହେଉଛି, ମାନେ ଆମ ଘରକୁ ଆମେ ଯେତେବେଳେ ତାକୁ କାଢ଼ିକି ନେଉଥିଲୁ ସେ ପୁରା ଆମ ଘର ଛାଡ଼ିକି ଯାଉନଥିଲା। ମାନେ ଘରକୁ ପୁରା ଦେଖନ୍ତୁ କେମିତି କେତେ ମାନେ ମୋ ମନରେ ତା ମନର ଭାବନାଟା ଦେଖନ୍ତୁ, ମାନେ ପୁରା ଯେମିତିକି ପୁରା ମାନେ ଛୋଟ ପିଲା ସେ ଯିବନି, ଆସିଛି ତାର ବନ୍ଧୁ ଘରକୁ ଆସିଛି, ସେ ଜମା ଯିବନି। ତାକୁ ବାଧ୍ୟ କରିକି ବାଧ୍ୟ ବାଧକତାରେ ତାକୁ ଟେକିକି ମୋ ସାଙ୍ଗ ତାକୁ ଟେକିଲା, ମୁଁ ଟେକିଲି, ଟେକିକି ତାକୁ ନେଇକି ଗଲୁ। ନେଇକି ଗୋଟେ ଜଙ୍ଗଲରେ ଆମେ ଛାଡ଼ିଦେଲୁ। ସେ ଜଙ୍ଗଲଟି କେଉଁଠି ଆମେ ଛାଡ଼ିଛୁ ତାର ଦେଖେଇ ପାରିବୁ ନାହିଁ, କାରଣ ତାର ସେଫ୍ ଦୃଷ୍ଟିରୁ, ତାର ସେ ଜୀବଟିର ନିରାପତ୍ତା ଦୃଷ୍ଟିରୁ ଆମେ ତାକୁ ଛାଡ଼ି ଦେଇଛୁ। ତାପରେ ଦେଖନ୍ତୁ ମାନେ କେତେ ନିରୀହ ଜୀବ, ଏତେ ବି ଆଜିକାଲି ଏତେ ନିରୀହ ଜୀବ ଥାଆନ୍ତି ଦୁନିଆରେ, ଏତେ ଆପଣାର କରିପାରନ୍ତି ଲୋକଙ୍କୁ ଏତେ ସହଜରେ, ଖାସ କରି ମୋତେ। ତେବେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।